ଆମେ ଆଜି ତିଆରି କରିବା ରଜ ସ୍ପେଶାଲରେ ଦେଶୀ ଚିକେନ ଥାଳି ରେସିପିଟି। ଦେଖିପାରୁଥିବେ, ଦେଶୀ ଚିକେନ ମୁଁ ଏଇଟାରେ ପ୍ରେସର କୁକରରେ ବନେଇଛି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଦେଶୀ ଚିକେନର ଝୋଳଟି ଖାଇବା ପାଇଁ ବହୁତ ଭଲ ଲାଗେ। ବେଶୀ କିଛି ସାମଗ୍ରୀ ଏଥିରେ ପକେଇବିନି। ଦେଶୀ ଚିକେନକୁ ଦେଶୀ ଷ୍ଟାଇଲରେ ବନେଇବା, ଯେମିତି ଆପଣମାନେ ଘରେ ତରକାରୀ ବନାନ୍ତି ସେଇ ଟାଇପ୍ର ବନେଇବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ରଜରେ ଏଇଭଳି ଭାବରେ ଦେଶୀ ଚିକେନ ଥାଳି ବନେଇ ଖାଇପାରିବେ। ସେଥିପାଇଁ ମୁଁ ଏଇଠି ଦେଶୀ ଚିକେନ ନେଇଛି। ଯେହେତୁ ରଜ ସ୍ପେଶାଲରେ ଆମେ ଦେଶୀ ଚିକେନ ଥାଳି ବନେଇବା, ଥାଳିରେ ବେଶୀ କିଛି ଆଇଟମ୍ ମୁଁ ନେଇନି, ଅଳ୍ପ ଆଇଟମ୍ରେ ଥାଳି ସର୍ଭ କରିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ଦେଶୀ ଚିକେନ ଆଳୁ ଝୋଳ ବନେଇବା ପାଇଁ ମୁଁ ଏଇଠି 1 କେଜି ଦେଶୀ ଚିକେନ ନେଇଛି। ଯଦି ଆପଣମାନେ ଦେଶୀ ଚିକେନ ପାଉନାହାନ୍ତି, ବ୍ରଏଲର ଚିକେନରେ ମଧ୍ୟ ସେମ୍ ଷ୍ଟାଇଲରେ ତରକାରୀ ବନେଇ ଖାଇପାରିବେ। ଏଇଠି ଉଷୁନା ଚାଉଳକୁ ଧୋଇକି ନେଇଯାଇଛି। ଉଷୁନା ଭାତ ବନେଇବା, ସେଥିପାଇଁ ପାଣି ମଧ୍ୟ ଗରମ କରି ନେଇଯାଇଛି। ପାଣି ତ ଆମର ଫୁଟିଲାଣି। ଉଷୁନା ଚାଉଳକୁ ଧୋଇକି ରଖିଥିଲି, ତାକୁ ଦେଇଦେବା। ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ଉଷୁନା ଚାଉଳ ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯଦି ଭାତ ଅଧିକ କରିବେ, ତାହେଲେ ଚାଉଳ କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲକି ଗୋଳେଇ ଏହାକୁ ଅଧା କଭର କରିନେବେ। ଭାତକୁ ହବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ମସଲା ବାଟି ନେବା। ସେଥିପାଇଁ ବ୍ଲେଣ୍ଡିଂ ଜାରଟି ନେଇଛି। ପ୍ରଥମେ ଆମେ ରସୁଣ ଦେଇଦେବା। ଦୁଇଟି ରସୁଣକୁ ଚୋପା ଛଡ଼େଇକି ନେଇଛି ଆଉ 2 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଗୋଟେ ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଛି। ଏହା ସହିତ ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏବେ ଜିରା ଦେଇଦେବା। ଗୋଟା ଜିରା ଆପଣମାନେ ଛୋଟ ଚାମଚରେ ଦେଢ଼ ଚାମଚ ପାଖାପାଖି ଦେଇଦେବେ। ଆଉ ଡାଲଚିନି, ଗୁଜୁରାତି ଅଳ୍ପ ଦେଇ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ତରକାରୀ ବନେଇବା ପାଇଁ ମସଲା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ତରକାରୀରେ ଆଳୁ ପକେଇବା। ସେଥିପାଇଁ ଆଳୁକୁ ଧୋଇକି ଏଭଳି ଭାବରେ ଫାଳ କରି ନେଇଯାଇଛି, ଚୋପା ଛଡ଼େଇନି। ଆପଣମାନେ ଚାହିଁଲେ ଚୋପା ମଧ୍ୟ ଛଡ଼େଇ ପାରିବେ। ଚୋପା ରଖିଲେ ବହୁତ ଭଲ ଲାଗିବ। କଡ଼େଇଟିକୁ ଗରମ କରି ସୋରିଷ ତେଲ ଦେଇଦେବା ଆଳୁକୁ ଭାଜିବା ପାଇଁ। ତେଲ ଗରମ ହେଇଗଲେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁରେ ଚୋପା ଲାଗିକି ତରକାରୀ ବନେଇଲେ ଖାଇବା ପାଇଁ ଚିକେନ ତରକାରୀ ହେଉ କିମ୍ବା ମଟନ ତରକାରୀ ବହୁତ ଭଲ ଲାଗେ। ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଭଲ ଭାବରେ ଟିକେ ଭାଜି ନେବେ। ଭାଜିକି ତରକାରୀ ବନେଇବେ। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। ଚିକେନ ତରକାରୀରେ ଆଳୁ ପକାଇବା ପାଇଁ ଆଳୁ ଆମର ଭଜା ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା, ଭାତ ଆମର ହେଇ ଆସିଲାଣି। ଭାତ ତ ଆମର ହେଇଗଲାଣି। ଷ୍ଟୋଭଟିକୁ ବନ୍ଦ କରି ଭାତକୁ ଗାଳି ନେବା। ଦେଖନ୍ତୁ, ଉଷୁନା ଭାତ ବିଲକୁଲ ଆମର ରେଡି ହେଇଗଲା। ଦେଶୀ ଚିକେନ ତରକାରୀ ସହିତ ଉଷୁନା ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ତରକାରୀ ବନେଇବା। ପ୍ରଥମେ ଗ୍ୟାସଟିକୁ ଅନ୍ କରି ପ୍ରେସର କୁକରଟିକୁ ଗରମ କରିନେବେ। ଏବେ ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ତେଜପତ୍ର ଦେଇଦେବେ। ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ମୁଁ ଏଠି କାଟିକି ଦେଇଛି। ଏହାକୁ ତେଲରେ ଭଲକି ଟିକେ ଭାଜି ନେବେ। ଦେଖନ୍ତୁ, ପିଆଜ କଲର ବାଦାମୀ କଲର ହେଇ ଆସିଲାଣି। 1 କେଜି ଚିକେନରେ ମୁଁ 100 ଗ୍ରାମ ସୋରିଷ ତେଲ ବ୍ୟବହାର କରିଛି। ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ମସଲା ପାଣି ଟିକେ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେଇଦେବେ, କାରଣ ଶୁଖିଲା ଲଙ୍କା ଆମେ ବାଟିଛନ୍ତି। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷି ନେବା। ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଲୋ ଟୁ ମିଡ଼ିୟମରେ ମସଲାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଯଦି ଆପଣମାନେ ଟମାଟର ପସନ୍ଦ କରୁନାହାନ୍ତି, ତାହେଲେ ମଧ୍ୟ ଟମାଟର ସ୍କିପ୍ କରିପାରିବେ। ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ମୁଁ ଏଠି ଛୋଟ ଛୋଟ ଭାବରେ କାଟିକି ଦେଇଛି। ମସଲା ସହିତ ଭଲ ଭାବରେ ଟମାଟରକୁ କଷି ନେବା, ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟର ସଫ୍ଟ ହେଇଗଲାଣି। ଏବେ ଦେଶୀ ଚିକେନକୁ ଦେଇଦେବା। ଦେଶୀ ଚିକେନ ଯେତେବେଳେ ବନାଉଛନ୍ତି, ପ୍ରେସର କୁକରରେ ବନେଇବେ, ଭଲ ଭାବରେ ସିଝିଯିବ କମ୍ ଟାଇମ୍ରେ। ଏହାକୁ ମସଲା ସହିତ ଭଲକି ଗୋଳେଇ ନେବା। ଚିକେନକୁ ଭଲ ଭାବରେ କଷି ନେବା। ଭଲକି ଗୋଳେଇ ଏହାକୁ କଭର କରିନେବା। ଏଇଭଳି ଭାବରେ 3ରୁ 4 ଥର କଭର ଦେଉଥିବେ ଆଉ କଷି ଚାଲିଥିବେ, ଯେ ପର୍ଯ୍ୟନ୍ତ ଚିକେନରୁ ପାଣି ଅଂଶ ନ ମରିଛି। ଚିକେନରୁ ପୁରା ପାଣି ଅଂଶ ମରିଗଲେ ଆପଣମାନେ ପାଣି ଦେବେ। ପାଣି ଅଂଶ ନ ମରିଲେ ଆପଣମାନେ ଯଦି ପାଣି ଦେଇଦେବେ, ତାହେଲେ ଆଇଁଷିଆ ସ୍ମେଲ୍ ହେବ, ସେଥିପାଇଁ ଖାଇବା ପାଇଁ ଭଲ ଲାଗିବନି ତରକାରୀଟି। ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆପଣମାନେ ଲୋ ଟୁ ମିଡ଼ିୟମରେ ଚିକେନକୁ ମସଲା ସହିତ ଭଲକି କଷି ନେବେ। ଦେଖିପାରୁଥିବେ, ପୁରା ଡ୍ରାଏ ହେଇଗଲାଣି, କଲର୍ ବି ବଢ଼ିଆ ଆସିଛି। ଏବେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଚିକେନ ସହିତ ଭଲ ଭାବରେ କଷି ନେବା। ଏହାକୁ ଏବେ ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିନେବା। ଏହାକୁ ଆଉଥରେ ଆମେ ଗୋଳେଇ ନେବା। ଆଳୁ ଚିକେନ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଦେବା। ମୁଁ ଏଇଠି ଗରମ ପାଣି କରିକି ଦେଇଛି। ଗରମ ପାଣି କରିକି ଦେବେ, ବହୁତ ଶୀଘ୍ର ତରକାରୀ ହେଇଯିବ ଆଉ ତରକାରୀର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ଯେତିକି ଝୋଳ ରଖିବେ, ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ଆଉ ଟିକେ ପାଣି ଦେଇଦେଇଛି। 1.5 ଗ୍ଲାସ୍ ପାଖାପାଖି ମୁଁ ଏଠାରେ ପାଣି ଦେଇଛି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି ଦେବେ। ଏହାକୁ ଏବେ କଭରଟିକୁ ଦେଇ ବନ୍ଦ କରିନେବା ଆଉ 2ଟା ହୁଇସିଲ୍ ହେବା ପାଇଁ ଛାଡ଼ିବା। 2ଟା ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରି ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା, ଦହି କଚମ୍ବର ବନେଇବା। ସେଥିପାଇଁ ଫ୍ରେଶ୍ ଫ୍ରେଶ୍ ଦହି ନେଇଛି। ଏହାକୁ ଗୋଟେ ବାଉଲ ଦେହରେ ଗୋଳେଇକି ଢାଳି ନେବା। ସ୍ୱାଦ ଅନୁଯାୟୀ କଳା ଲୁଣ ଦେଇଦେବା। ଏହା ସହିତ କଟା କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବା। ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ଏବେ ଆମେ ପାଣି ଦେଇଦେବା। ଯେତିକି ଆପଣମାନେ ଲିକ୍ୱିଡ଼ ରଖିବେ କଚମ୍ବରରେ, ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ଏହାକୁ ଭଲକି ଗୋଳେଇ ନେବା। ଦେଖନ୍ତୁ, କଚମ୍ବର ବହୁତ ବହଳିଆ ହେଇଛି। ଆଉ ଟିକେ ପାଣି ଦେଇଦେବା। କଚମ୍ବର ଟିକେ ପାଣିଆ ହେଲେ ଭଲ ଲାଗେ, ବେଶୀ ପାଣି କରିବେନି, ଭଲ ଲାଗିବନି। କଚମ୍ବର ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ଆମର ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଦେଶୀ ଚିକେନ ଆଳୁ ଝୋଳ ବିଲକୁଲ ଆମର ରେଡି ହେଇଛି। କଲର୍ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଏଇଠି ମୁଁ ଡାଲଚିନି ଆଉ ଗୁଜୁରାତିକି ଗୁଣ୍ଡ କରିକି ଦେଇଛି। ଏହା ପରିବର୍ତ୍ତେ ଆପଣମାନେ ଚିକେନ ମସଲା ହଉ କିମ୍ବା ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଡାଲଚିନି ଆଉ ଗୁଜୁରାତି ଦେଇଛି। ଗୁଣ୍ଡ କରିକି ଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଶୀ ଚିକେନ ଯେତେବେଳେ ବନେଇବେ, ପ୍ରେସର କୁକରରେ ବନେଇବେ, କାରଣ ଚିକେନ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଦେଶୀ ଚିକେନ ତରକାରୀ ବିଲକୁଲ ରେଡି ହେଇଗଲା। ଏଇଠି ଦେଖନ୍ତୁ, ମାଛ ଭଜା ମୁଁ ଭାଜିକି ନେଇଯାଇଛି। ଏଇଟା କେବଳ ପିଆଜ ଆଉ ଟମାଟୋ ସସ୍ ଦେଇକି ଭାଜିଛି। ଆଗରୁ ମଧ୍ୟ ଏହାର ଭିଡ଼ିଓ ମୁଁ ସେୟାର କରିଥିଲି, ତଥାପି ମୁଁ ଆପଣମାନଙ୍କୁ ଜଣେଇ ନେଉଛି। ପ୍ରଥମେ ଲୁଣ ହଳଦୀ ଦେଇ ମାଛକୁ ତେଲରେ ଭାଜି ନେବେ। ତା ଦେହରେ ପିଆଜ ଆଉ ଟମାଟୋ ସସ୍ ଦେଇ ଆଉ ଟିକେ ଭାଜି ନେବେ। ଯଦି ମସଲାକୁ ଆଭଏଡ଼ କରୁଛନ୍ତି, ଏଇଭଳି ଭାବରେ ପିଆଜ ଆଉ ଟମାଟର ଦେଇକି ମାଛକୁ ଭାଜି ନେବେ, ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ସର୍ଭ କରିନେବା। ପ୍ରଥମେ ଆମେ ଉଷୁନା ଭାତ ଦେଇଦେବା। ଉଷୁନା ଭାତ ବହୁତ ଭଲ ଲାଗେ ଚିକେନ ତରକାରୀ ସହିତ ଖାଇବା ପାଇଁ। ଏବେ ଚାଲନ୍ତୁ ଦହି କଚମ୍ବର ଦେଇଦେବା। ଏହା ସହିତ ମାଛ ଭଜା ଦେଇଦେବା। ଏବେ ଦେଶୀ ଚିକେନ ଆଳୁ ଝୋଳ ରଖିଥିଲେ ତାକୁ ଦେଇଦେବା।
ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ ରଜରେ ଏ ରେସିପିକି ଟ୍ରାଏ କରିବେ। ଏଇଭଳି ଭାବରେ ଆପଣମାନେ ସିମ୍ପଲ୍ ସିମ୍ପଲ୍ ଆଇଟମ୍ ବନେଇ ଘରେ ଖାଇ ଏନ୍ଜୟ କରିବେ ରଜକୁ। ଏହା ସହିତ ମୁଁ ପିଆଜ, ଲୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁ ଦେଇ ସର୍ଭ କରିନେଇଯାଇଛି। ଦେଶୀ ଚିକେନ୍ ଥାଳି ବିଲକୁଲ ଆମର ରେଡ଼ି ହେଇଯାଇଛି। ରଜ ସ୍ପେଶାଲରେ ଆପଣମାନେ ଏଇଭଳି ଭାବରେ ଥାଳି ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିନେବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।